ରାଜରାସ୍ତାରେ ଧାରଣା ଦେଇଛନ୍ତି ଆଶାୟୀ ଶିକ୍ଷକ ସଂଘ। ତେବେ ବିଭିନ୍ନ ପ୍ରକାରର ନାରା ଦେଉଛନ୍ତି, ସରକାରଙ୍କୁ ତାଙ୍କର ରିକ୍ୱେସନ୍ ମାନି ନେବାକୁ କହୁଛନ୍ତି। ଆମ ସହିତ କିଛି ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ଦାବି ନେଇ ଆଜି ଆନ୍ଦୋଳନ କରୁଛନ୍ତି?
ବିଗତ ପୂର୍ବ ସରକାରରେ ଆମର ନିଯୁକ୍ତି 6025 ବାହାରିଥିଲା। ବିଗତ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଏ ସରକାର ଏହାକୁ କାର୍ଯ୍ୟକାରୀ କରିପାରୁନାହିଁ। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ଯେ କି ଆମେ ଅଗଷ୍ଟ 22ରେ ମଧ୍ୟ ଆସିଥିଲୁ, ସରକାରଙ୍କୁ ଅନୁରୋଧ କରିକି ଯାଇଥିଲୁ। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ କି ଆମକୁ ନିଯୁକ୍ତି ଯଥାଶୀଘ୍ର ସମ୍ଭବ ଯଥାସମ୍ଭବ କାଢ଼ିବା ପାଇଁ, କିନ୍ତୁ ଦୀର୍ଘ 30 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାକୁ କୌଣସି ପ୍ରସ୍ତୁତ କରାଯାଇ ନାହିଁ। ଆମେ ସରକାରଙ୍କ ପାଖରେ ଏତିକି ଦାବିପତ୍ର ଜଣାଉଛୁ ଯେ କି ଆମର ସେପ୍ଟେମ୍ବର 30 ସୁଦ୍ଧା ରିକ୍ୱେସନ୍ ଫାଇଲ୍ କରି ଓଏସ୍ଏସ୍ସିକୁ ଦିଆଯାଉ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଜଣେ ଶିକ୍ଷକ ଥିଲେ, ସିଏ କହୁଥିଲେ ଯେ ତାଙ୍କର ଯେଉଁ ଶିକ୍ଷକ ସଂଖ୍ୟା ପଦବୀ ପୂରଣ କରିବା ପାଇଁ କିଛି ଭଉଣୀ ଅଛନ୍ତି, କିଛି ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍?
ଆଜ୍ଞା, ଆମର 2023 ମସିହାରେ ବାହାରିଥିଲା 2025, ସରି, 6025 ପୋଷ୍ଟ ବାହାରିଥିଲା ଆମର, ଯେଉଁଟାକି ଆମକୁ ଆଜି ପର୍ଯ୍ୟନ୍ତ ଆମର ସେ ପୋଷ୍ଟ ବାହାରି ନାହିଁ, ତା ପେଣ୍ଡିଂ ହେଇକି ପଡ଼ିଛି। ଗଲା ମାସ 22 ତାରିଖରେ ଆମେ ଆସିଥିଲୁ, ଯେଉଁଠିକି ଧାରଣା ଦେଲା ସତ୍ତ୍ୱେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଆମର ରିକ୍ୱେସନ୍ ଫାଇଲ୍ ହେବ ବୋଲି, ଯାହାକି ଗଲା ଗୋଟେ ମାସ ଭିତରେ ବି ଆମର ରିକ୍ୱେସନ୍ ଫାଇଲ୍ ହେଇନାହିଁ। ଆମର ଦାବି ଅଛି ଯେ ଯେଉଁ ପୋଷ୍ଟ ଆମର ବାହାରିଥିଲା ତାକୁ ଯଥାଶୀଘ୍ର ପୋଷ୍ଟ ବାହାର କରାଯାଉ, ଆମକୁ ଜବ୍ ଦିଆଯାଉ। ଆଉ 2024 ସୁଦ୍ଧା ଆମର ଯାହା ବି ପଦବୀ ଖାଲି ଅଛି ହାଇସ୍କୁଲରେ, ତ ତାକୁ ମଧ୍ୟ ତର୍ଜମା କରି ତାକୁ ମଧ୍ୟ ପୋଷ୍ଟକୁ ବାହାର କରାଯାଉ।
ଯଦି ସରକାର ଏ ବାବଦରେ କୌଣସି କଥା ନ ଶୁଣିଲେ ବା ନ ମାନିଲେ, ତାହେଲେ ଆପଣ ଆଗକୁ ପଦକ୍ଷେପ କ'ଣ ନେବେ?
ଆଜ୍ଞା ଦେଖନ୍ତୁ, ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ତାଙ୍କଠୁ ଆମେ ତାଙ୍କ ସନ୍ତାନ ଟାଇପ୍ର, ଯେଉଁକି ସିଏ ଆମ କଥା ଶୁଣିବେ, ଆମେ ଭାବୁଛୁ, ଆଶା କରୁଛୁ ଯେ ସେ ଆମ କଥା ନିହାତି ଭାବରେ ଶୁଣିବେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆମେ ତାଙ୍କୁ ମନେଇବାକୁ ପ୍ରୟାସ କରୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଭଉଣୀ ଜଣକ କହୁଥିଲେ ଯଦି ସରକାର ନ ମାନିବେ ତେବେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଏଭଳି ଭାବରେ ଧାରଣା ଦେଇ ସରକାରଙ୍କୁ ମନାଇବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବେହେରାଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।